ପୁଣି ମି ଟୁ ଫାନ୍ଦରେ ଏମଜେ ଆକବର। ଆକବରଙ୍କ ବିରୋଧରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି National Public Radio chief business editor Pallavi Gogoi. ସେପଟେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆକବର। ପଲ୍ଲବୀଙ୍କ ସହ ସମ୍ପର୍କ ସହମତି ଭିତ୍ତିକ ଥିଲା ବୋଲି କହିଛନ୍ତି ଆକବର।
ପୁଣି ମି ଠୁ ଫାନ୍ଦରେ ଏମଜେ ଆକବର। ଏଥର ଆକବରଙ୍କ ବିରୋଧରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି National Public Radio chief business editor Pallavi Gogoi. 23 ବର୍ଷ ତଳେ ସେ ଯେତେବେଳେ ଇଂରାଜୀ ଦୈନିକ ଏସିଆନ୍ ଏଜ୍ରେ କାମ କରୁଥିଲେ, ସେତେବେଳେ ଆକବର କୁଆଡ଼େ ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ୱାସିଙ୍ଗଟନ୍ ପୋଷ୍ଟରେ ପଲ୍ଲବୀ ପୂରା ଘଟଣାକ୍ରମ ଲେଖିଛନ୍ତି। ସେ ଲେଖିଛନ୍ତି,
ଦିନେ ମୁଁ ତାଙ୍କୁ ଓପିନିଅନ୍ ଏଡିଟୋରିଆଲ ପେଜ୍ର ହେଡ୍ଲାଇନ୍ ଦେଖାଇବାକୁ ଯାଇଥିଲି, ଆଉ ସେ ହଠାତ୍ ମୋତେ ଚୁମ୍ବନ କରିବାକୁ ଚେଷ୍ଟା କରିଥିଲେ। ମୁଁ ଅତ୍ୟନ୍ତ ମର୍ମାହତ ହୋଇଥିଲି। ଏଇଠି ସରିନଥିଲା। କିଛି ମାସ ପରେ ଆକବର ପୁଣି ସେମିତି ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ମୋ ପାଖକୁ ଆସିବା ମାତ୍ରେ ମୁଁ ତାଙ୍କୁ ଠେଲି ଦେଇଥିଲି। ମୁଁ କାନ୍ଦି କାନ୍ଦି ଦୌଡ଼ି ପଳାଇବା ବେଳକୁ ସେ ମୋ ମୁହଁକୁ ରାମ୍ପି ଦେଇଥିଲେ। ମୁମ୍ବାଇରେ ଘଟିଥିବା ଏହି ଘଟଣା ପରେ ମୋତେ ଚାକିରିରୁ ବାହାର କରିବାକୁ ଆକବର ଧମକ ଦେଇଥିଲେ। ଏହାପରେ ଜୟପୁରରେ ପୁଣି ଥରେ ସେହିପରି ଘଟଣା ଘଟିଲା। ହୋଟେଲ ରୁମ୍ରେ ଏମଜେ ଆକବର ମୋ ଡ୍ରେସ୍ ଚିରିଦେବା ସହ ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମୁଁ ଏତେ ଲଜ୍ଜାରେ ବୁଡ଼ି ଯାଇଥିଲି ଯେ ଥାନାରେ ଅଭିଯୋଗ କରିପାରିନଥିଲି।
ଏହାପର କିଛି ମାସ ବି ଠିକ୍ ସେମିତି ଚାଲିଥିଲା। କେବଳ ସେତିକି ନୁହେଁ, ଆକବର କୁଆଡ଼େ ପଲ୍ଲବୀଙ୍କୁ ଡରାଉଥିଲେ, ଧମକାଉଥିଲେ। ଏମଜେ ଆକବରଙ୍କ ବିରୋଧରେ ଅନେକ ମହିଳା ଲଗାତାର ସଙ୍ଗୀନ ଅଭିଯୋଗ ଆଣିବା ପରେ ମୋତେ ସତ କରିବାର ସାହସ ମିଳିଥିବା ବୋଲି ପଲ୍ଲବୀ ଗୋଗୋଇ ଲେଖିଛନ୍ତି। ପଲ୍ଲବୀଙ୍କ ପୋଷ୍ଟ ପରେ ମୁହଁ ଖୋଲିଛନ୍ତି ଏମଜେ ଆକବର। ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ପଲ୍ଲବୀଙ୍କ ସହ ତାଙ୍କର ସମ୍ପର୍କ ସହମତି ଭିତ୍ତିକ ଥିଲା ବୋଲି କହିଛନ୍ତି ଆକବର। କିଛି ମାସ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା ବୋଲି ସ୍ୱୀକାର କରୁଛନ୍ତି ଆକବର। ସେପଟେ ଆକବରଙ୍କୁ ସୁରକ୍ଷା ଦେବା ପାଇଁ ଆଗକୁ ଆସିଛନ୍ତି ତାଙ୍କ ପତ୍ନୀ ମଲ୍ଲିକା। ପଲ୍ଲବୀ ଆଣିଥିବା ଦୁଷ୍କର୍ମ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ମି ଠୁ ଅଭିଯାନ ଫାନ୍ଦରେ ଫସି ଚାଲିଛନ୍ତି ଏମଜେ ଆକବର। ଅନେକ ମହିଳାଙ୍କ ଲଗାତାର ସଙ୍ଗୀନ ଅଭିଯୋଗ ପରେ ଏବେ ଏହାର ଫଇସଲା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆକବର। କୋର୍ଟଙ୍କ ଫଇସଲା ହିଁ ନିର୍ଣ୍ଣୟ କରିବ ଏହି ଅଭିଯାନର ଦିଶା ଓ ଦଶା। Bureau report, News 7।